ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ସିଏ ବି ରିଭର୍ସ, ଫାଇଭ୍ ଅଫ୍ ୱାଣ୍ଡସ୍ ସିଏ ବି ରିଭର୍ସ। ଆପଣ ଆଜି କୌଣସି କାମକୁ ଜିଦି କରିକି କରନ୍ତୁ ନାହିଁ, ଦେଖି ଚାହିଁକି କରନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଏକୁଟିଆ ହିଁ କରିବାକୁ ଅଛି, ଏକୁଟିଆ ହିଁ କରନ୍ତୁ। ସ୍ପିରିଚୁଆଲିଟିକି ଫଲୋ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବାଟ ବି କିଛି ମିଳିଯିବ। କିଛି ଲସ୍ ହେଇପାରେ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଖାଦ୍ୟକୁ ନେଇକି କେୟାରଫୁଲ୍ ରୁହନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, King of Pentacles, the Queen of Pentacles, the King of Cups, beautiful card. ଖୁସି ରହିବେ, ଅର୍ଥ ବି ପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ, କିଛି କୋଅପରେସନ୍ ମିଳିବ। ଆଜି କୌଣସି ବ୍ୟକ୍ତି ବହୁତ ସପୋର୍ଟ କରିବେ ଆପଣଙ୍କୁ। ପାରିବାରିକ ଲାଇଫ୍ ବି ଭଲ ହେବ, କିଛି ଚେଞ୍ଜ ହେବ। ଆପଣଙ୍କର କଥାବାର୍ତ୍ତା ଅନ୍ୟକୁ ଇମ୍ପ୍ରେସ୍ ମଧ୍ୟ କରିବ। କିଛି ମ୍ୟାଟରକୁ ନେଇକି ଆଜି ଆପଣ ବହୁତ ଖୁସି ରହିବେ, ଗୁଡ୍ ୱିଶ୍ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Page of Cups, the Temperance. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାରେ ଆଜି ଧୋକା ଖାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶିଯିବେ। ବାଟରୁ ଅବାଟକୁ ଯାଇ ଯିବାର ଅନେକ ସୋର୍ସ ଅଛି। ଆଜି କିଛି କିଏ ଜାଣେ କିଛି ସୋର୍ସ ମିଳିଯାଇପାରେ। ଏ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ ଏହାକୁ ତ୍ୟାଗ କରିବେ କିମ୍ବା ଯିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, ଏକୁଟିଆ କାମ ହିଁ କରିବା ପାଇଁକି ଅଛି। କୌଣସି ମ୍ୟାଟରକୁ ନେଇକି ରିଜିଡ଼ ହୁଅନ୍ତୁ ନାହିଁ, ଆଜି ତ୍ୟାଗ କରନ୍ତୁ। ଆପଣଙ୍କୁ ଆଜି ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, 108 ଥର ଶୁଣନ୍ତୁ, ଆପଣ ଆଜି ବହୁତ କାରଣରୁ ରକ୍ଷା ପାଇଯିବେ। କର୍କଟ ରାଶି, Three of Wands, Ace of Wands, Justice card. ନ୍ୟାୟ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡଙ୍କ ଠାରୁ ସପୋର୍ଟ ମିଳିଯିବ, କିଛି କାର୍ଯ୍ୟରୁ କିଛି ଲାଭ ବି ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି କଥାରେ ଭୟ ଥିଲା, ଆଜି ଭୟ ବି ଦୂର ହେବ। କରିଥିବା ପରିଶ୍ରମରୁ ଫଳ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବିଜନେସମ୍ୟାନ୍ ଆପଣ ଆଜି ଅଧିକ ପ୍ରଫିଟ୍ ବି ପାଇବେ। ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ମଧ୍ୟ ହେଇଯିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, the Wheel of Fortune, the Death card, the Star card. ଆପଣ ସବୁବେଳେ ନିଜକୁ ଷ୍ଟାର ଭଳିଆ ଭାବନ୍ତି ଆଉ ଷ୍ଟାର ହେବାକୁ ମଧ୍ୟ ଚାହାନ୍ତି, ଆଉ ବହୁତ ଷ୍ଟାର ବି ସିଂହ ରାଶି ଅଛନ୍ତି। ଷ୍ଟାର ହେବାକୁ ହେଲେ ଆପଣଙ୍କୁ ସେଇ ସମ୍ମାନ ଦେବେ ଆଉ ହେବେ ପ୍ରାକ୍ଟିକାଲି, ସେଥିପାଇଁକି ବହୁତ ପରିଶ୍ରମ କରିବାକୁ ଥାଏ। ଆଉ ଆପଣ ଇମ୍ପ୍ରେସ୍ କରିକି ଏ କାର୍ଯ୍ୟ ବି ବେଳେବେଳେ ହାସଲ କରିନିଅନ୍ତି। ଆଉ କାମକୁ ନେଇକି ଆଜି ବିଜି ରହିବେ। କାମକୁ କିଭଳି କରାଯିବ ଏକ ନୂଆ ୱେରେ ଆପଣ ଆଜି ଟ୍ରାଏ କରିବେ ଆଉ କରନ୍ତୁ। ଆଜି ବହୁତ ପରିଶ୍ରମ କରିବେ। କ୍ୟାରିୟରକୁ ନେଇକି ଆପଣ ଆଜି ବହୁତ କିଛି ପ୍ଲାନିଂ କରିବେ, ବ୍ୟସ୍ତ ଭିତରେ ସମୟ କାଟିବେ। ଆପଣଙ୍କୁ କୌଣସି ଦାୟିତ୍ୱ ମଧ୍ୟ ମିଳିବ। ପ୍ୟାରେଣ୍ଟ ହେଉ, ଆପଣ ଫାଦର ହେଉ କିମ୍ବା ସିନିୟର ପର୍ସନ୍ ହେଉ, ସେମାନଙ୍କ ସହିତ ମଧ୍ୟ କିଛି କାମ କରିବା ପାଇଁକି ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କ ଦାୟିତ୍ୱକୁ ମଧ୍ୟ ନେବେ। ନିଜକୁ ପ୍ରୁଭ୍ କରିବା ପାଇଁକି, ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆପଣ ବହୁତ କାମ କରିଥାନ୍ତି। ବେଳେବେଳେ ଆପଣ ସେଇ ଲୋକକୁ ଚଏସ୍ କରନ୍ତି ଯିଏକି ଆପଣଙ୍କୁ ଅନେଷ୍ଟ ୱେରେ ସେବା କରିବ, ଆପଣଙ୍କର କଥା ଶୁଣିବ, ପାଖରେ ଆପଣଙ୍କୁ ସେମିତିଆ ଲୋକକୁ ପାଖରେ ରଖନ୍ତି ଆଉ ପସନ୍ଦ କରନ୍ତି। ଆଜି ସେମିତି କିଛି ସିଚୁଏସନ୍କୁ ନେଇକି ଆଜି ଖୁସି ରହିବେ।
ଆଉ ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Queen of Wands, Seven of Wands, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାମ ଆଜି ସୁରୁଖୁରୁରେ ହେଇଯିବ। ସ୍ପିରିଚୁଆଲିଟିକୁ ଫଲୋ କରିବେ, ପ୍ରିନ୍ସିପୁଲକୁ ଫଲୋ କରିବେ। ଆପଣ ଆଜି କୌଣସି କାମକୁ ନେଇକି ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର, କର୍ପୂରରେ ଲବଙ୍ଗ ପକାଇ ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Cups reverse ଆସୁଛି, Two of Cups reverse, the Page of Pentacles। ଆପଣଙ୍କୁ ଯଦି ବି କିଛି ମିଳୁଛି, ଚାନ୍ସ ମିଳୁଛି କିମ୍ବା ଅର୍ଥ ମିଳୁଛି, କୌଣସି ଚାନ୍ସକୁ ଆପଣ ଠିକ୍ ଭାବରେ ଆଜି ୟୁଜ୍ କରିବେ, ମାନେ ନାହିଁ କିଛି। ଆଜି କିଛି ସିଚୁଏସନକୁ ଏପଟ ସେପଟ କରିବେ, ଠିକ୍ ଇମ୍ବାଲାନ୍ସ କରିଦେବେ, ଜାଣିପାରିବେ ନାହିଁ, ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି, ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ, ତେଣୁ ଚାନ୍ସ ଚାଲିଯିବ ହାତରୁ। ଆପଣ ଆଜି କୌଣସି କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି କଥାକୁ ଆଜି କେହି ଜାଣିପାରିବେ ଆପଣଙ୍କର, ଆପଣ କି ଜାଣିପାରିବେ ଅଲଗାର ସିକ୍ରେଟ୍ କିମ୍ବା ଆପଣଙ୍କ ସିକ୍ରେଟକୁ କେହି ଜାଣିପାରିବେ। ଆପଣଙ୍କୁ ଆଜି ଇଣ୍ଟ୍ୟୁସନ୍ ପାୱାର ଆଜି ଷ୍ଟ୍ରଙ୍ଗ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଜାଣିବେ, ନିଜକୁ ଚେଞ୍ଜ କରିବାକୁ ମଧ୍ୟ ଚାହିଁବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଉପରେ ଆଗ୍ରହ ଆସିବ। ସ୍ଲୋ ପ୍ରୋସେସ୍ର କାମ ଆଜି ଫାଷ୍ଟ କରିବାକୁ ଚାହିଁବେ। ଅର୍ଥ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ, ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ। କିଛି ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଭାଙ୍ଗିଯିବା, ଗୋଡ଼ ଖସିଯିବା, କିଛି ସାମାନ ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Devil card, the Chariot card, the Knight of Cups। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ସୁନ୍ଦର ବାଲାନ୍ସ କରିବେ ଆପଣଙ୍କର ପ୍ରଫେସନକୁ। Professional life, personal life, ଦୁଇଟା ଲାଇଫ୍ରେ ଆଜି ସୁନ୍ଦର ଏକ ବ୍ରିଜ୍ କରିବେ, ଆଉ ସେ ବ୍ରିଜ୍ରେ ଆପଣ ହିଁ ଏକା ଯାଉଛନ୍ତି। ଦି ସାଇଡ଼୍ରେ ସୁନ୍ଦର ଝରଣା ପାଣି ଚାଲିଛି, ୱେଦର ବହୁତ ବଢ଼ିଆ ଅଛି। ଆଜି ଖୁସି ଅନୁଭବ କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Swords reverse, Four of Pentacles reverse, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କଥାକୁ ନେଇକି ଅନ୍ୟମାନେ ଆଜି ହସି ପାରନ୍ତି, ଆପଣଙ୍କୁ କମେଣ୍ଟ କରିପାରନ୍ତି, ଆପଣଙ୍କ ବିଷୟରେ ଡିସ୍କସନ୍ କରିପାରନ୍ତି। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଶତ୍ରୁ ସହିତ ଚଳିବାକୁ ଅଛି, ଶତ୍ରୁ ସହିତ ଲଢ଼ିବାକୁ ଅଛି। ଆପଣଙ୍କୁ ଯଦି କୌଣସି ନିଜ ଲୋକ ବିରକ୍ତ କରୁଛନ୍ତି, ଏ କଥା ଆପଣ ବି କିଛି ବେଳେବେଳେ ଭାବନ୍ତିନି, ନିଜ ପର କିଛି ଭାବନ୍ତିନି, ଷ୍ଟ୍ରେଟ୍ କହିଦିଅନ୍ତି, ଯାହା ଦେଖାଗଲା, ଯାହା ମାଇଣ୍ଡକୁ ଆସିଲା, ଯାହା ତୁଣ୍ଡକୁ ଆସିଲା ବାହାରିଲା। ଏଥିପାଇଁକି ଆଜି କିଛି ଇସ୍ୟୁ ହେଇପାରେ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଆଜି ଅବଶ୍ୟ କିଛି ଲାଭ ପାଇବେ। କୌଣସି ମ୍ୟାଟରକୁ ନେଇକି ଆଜି କିଛି କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁ, ଯେଉଁ କାମ କରିବାକୁ ଚାହୁଁନାହାନ୍ତି ବାଧ୍ୟ ହେବେ। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ପୁଣି ଆଡ଼ଜଷ୍ଟ କରି ଚଳିବାକୁ ଅଛି, ଚୁପଚାପ କାମ କରିବାକୁ ଅଛି। ଏସବୁକୁ ଆପଣଙ୍କ ପାଇଁକି ବହୁତ ପ୍ରେସର ଥାଏ। ଆପଣ ଷ୍ଟ୍ରେଟ୍ କଥା କହିଦିଅନ୍ତି, କୌଣସି କଥାକୁ ଏତେ ହାଇଡ଼୍ କରି ରଖିପାରନ୍ତିନି। ସିକ୍ରେଟିଭ୍ ହେବାକୁ ପସନ୍ଦ ନଥାଏ, ଆଜି ହେବାକୁ ପଡ଼ିବ, ନଚେତ ସିଚୁଏସନ୍ ଚେଞ୍ଜ ହେଇଯିବ। ଏହା ସତ୍ତ୍ୱେ ଆପଣ ଆଜି ପ୍ରାୟୋରିଟି ଦିଅନ୍ତୁ ହେଲ୍ଥକୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।
ମକର ରାଶି, Knight of Wands, Three of Pentacles, the Four of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଅଫର୍ ମିଳିବ, କିନ୍ତୁ ସେଇଟା ଠିକ୍ କି ନାହିଁ ଆପଣ ଭାବିବାକୁ ଅଛି। ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ବି ବହୁତ ଭଲ ଦିନ ଅଛି। ଯାତ୍ରା ମଧ୍ୟ କରିବେ। ଆଜି କିଛି ଶୋ କରିବାକୁ ଅଛି। ଘର କରିବା, ଘରର ସାଜସଜା କିଣିବା କିମ୍ବା ଆପଣଙ୍କର କିଛି ପସନ୍ଦର କାମ କରିବା, ଏସବୁ ଦିଗରେ ଆଜି ଗୁରୁତ୍ୱ ଦେବେ। କିନ୍ତୁ ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ସୁନ୍ଦର ୟୁନିକ୍ ସବୁ କ୍ରିଏଟିଭନେସ୍ ଆସିବ। କୌଣସି ନୂଆ କାମକୁ ନୂଆ ପ୍ରକାରେ କରିବା ପାଇଁକି ଆପଣ ଆଜି ଚାହିଁବେ, ଖୁସି ରହିବେ। ଏଣ୍ଟରଟେନର କିଛି ଆଗ୍ରହ ଆସିବ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ପିଲାମାନଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Pentacles, Six of Swords, the Queen of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବାଲାନ୍ସ କରିବାକୁ ପଡ଼ିବ। ରୁଟିନ୍ କରିକି ଆପଣଙ୍କର କାମ କରିବାକୁ ପଡ଼ିବ। ଯେମିତି ଆପଣ ଆଜି ଭାବିଛନ୍ତି ଏଇ କାମ ହେବ, ସେଇ ଅନୁସାରେ କରନ୍ତୁ। ପୁଣି ଏପଟ ସେପଟ କରନ୍ତୁ ନାହିଁ, କାମ ନେଗ୍ଲେକ୍ଟ ହେବ ଯେଉଁଟାକି ଆପଣ କରିନିଅନ୍ତି ଲାଷ୍ଟ ମୋମେଣ୍ଟରେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ପୁଣି ଘରର କାମ, ଘରର ଦୁଇଟା ବି କରିବାକୁ ଅଛି। କ୍ୟାରିୟର ସବୁବେଳେ ସଜାଡ଼ିଲେ ଘର ଯଦି ନେଗ୍ଲେକ୍ଟ ହେଇଗଲା, ଇମ୍ବାଲାନ୍ସ ହେଇଯିବ। ଆଜି ଦୁଇଟାକୁ ସଜାଡ଼ିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି ଯଦି କାମ ଅଛି, ଏ କାମକୁ କରିବାକୁ ପଡ଼ିବ। ଆପଣଙ୍କୁ ଘରର ମହିଳାମାନେ ଘର ଭିତରେ ସବୁ ସଜାଡ଼ିକି କାମ ଦାମ କରିବାକୁ ଅଛି। ପୁରୁଣା ଓଲ୍ଡ ଜିନିଷକୁ ଫିଙ୍ଗି ଦିଅନ୍ତୁ, କ୍ଲିନ୍ ଆଜି କିଛି କରନ୍ତୁ, ଇଏ ଭଲ ରହିବ। ଆଜି କୌଣସି ପ୍ଲାନିଂ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:05। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Cups, Nine of Wands, Two of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ। କୌଣସି କାମକୁ ନେଇକି ଫ୍ୟୁଚର୍ ଥିଙ୍କିଂ କରିବେ, କୌଣସି ପ୍ଲାନିଂକୁ ଆଗକୁ ବଢ଼େଇବେ, ଏନର୍ଜେଟିକ୍ ରହିବେ, କାମ ସୁରୁଖୁରୁରେ ହେଇଯିବ। ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଇସ୍ୟୁ ଓଭର ହେବ। ଫୋନ୍ ଦ୍ୱାରା ତ ଆଜି କିଛି କାମ ହେଇଯିବ। ଆଜି ଗୁଡ୍ ମେସେଜ୍ ମିଳିବ ଆପଣଙ୍କୁ। ଫୋନ୍ କଲ୍ ମଧ୍ୟ ଅଧିକ ସମୟ କରିବେ। ଆପଣ ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ, ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଅଫିସରେ ଆପଣଙ୍କର କଲିଗ୍ ଆପଣଙ୍କୁ ହେଲ୍ପ କରିବେ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ବହୁତ ଭଲ ଦିନ ଅଛି। ନିଜ ଅନୁସାରେ କିଛି କାମ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।